ଆମ୍ବ ଖାଇବାକୁ ଭାରି ମନ ହଉଛି, ଚାଲୁନୁ ଟିକେ ଆମ୍ବ ତୋଟା ଆଡେ ଯିବା।
ନାଇଁ ନାଇଁ, ମୁଁ ତୋ ସହିତ ଯିବିନି। ଗତ ଥର କଥା ଭୁଲି ଯାଇଛୁ ନା କଣ?
ଆରେ କୋଉ କଥା?
ଗତ ଥର ମୁଁ ଗଛରେ ଚଢି କେତେ କଷ୍ଟରେ ଆମ୍ବ ଚଢେଇଲି, ଆଉ ତୁ ତଳେ ରହି ସବୁ ଖାଇଦେଲୁ।
ଓ ହଉ ହଉ, ଏଥର ଆଉ ଖାଇବିନି, ଏଥର ଅଧା ଅଧା କରିକି ଖାଇବା।
ନାଇଁ ନାଇଁ, ସେମିତି ନାଇଁ। ଏଥର ଯିଏ ଯାହାର ଆମ୍ବ ଝଡେଇବ ସିଏ ତାର ନବ।
ହଉ ହଉ, ସେଇଆ କରିବା। ଆଉ ଏବେ ତାହେଲେ ଯିବା।
ନାଇଁ ନାଇଁ, ମୁଁ ଏବେ ଏଇ ଗଛକୁ ଚଢିବିନି।
କଣ ଚଢିବୁନି? ଆରେ କାହିଁକି?
ମୋ ବୋଉ କହିଛି ଖରାବେଳେ ଗଛ ଚଢିବା ଭଲ ନୁହଁ, ତୁ ଚଢ।
ତୁ କଣ ଭାବୁଛୁ ତୋ ବୋଉ ଖାଲି ଏକୁଟିଆ କହିଛନ୍ତି ଆଉ ମୋ ବୋଉ କିଛି କହିନାହାନ୍ତି? ମୁଁ ବି ଚଢିବିନି।
ତାହେଲେ ଆମେ ଆମ୍ବ କେମିତି ଝଡେଇବା?
ଆରେ ଟେନସନ କାଇଁ ନଉଛୁ, ଆମେ ଟେକା ମାରିକି ଧରେଇଦବା।
ଆରେ ଟେକା ମାରିଲେ କଣ ଆମ୍ବ ଝଡେଇ ହବ?
ଆରେ କି କଥା କହୁଛୁ? ଆରେ ଲୋକମାନେ ଟେକା ମାରିକି ଆକାଶରୁ ଜହ୍ନ ତାରା ଧରେଇ ଦଉଛନ୍ତି, ଆଉ ଆମେ ସାଧାରଣ ଏଇ ଆମ୍ବଟାକୁ ଧରେଇ ପାରିବାନି? ତୁ କଣ ସେଇ ଗୀତଟା ଶୁଣିନୁ? ଆରେ ଟେକା ମାରି ଧରେଇ ଦେବି ତାରା ଲୋ, ତୁ ଟିକିଲି କରି ନାଇବୁ।
ହଉ ତାହେଲେ ଚାଲ ଟେକା ମାରିବା ଆଉ କଣ।
କାଳିଆ, ସେ ଆମ୍ବଟା ମତେ ଦେ, ସେଇଟା ମୁଁ ଧରେଇଛି।
ହଁ, ତୋ ମନକୁ, ଏଇଟା ମୁଁ ଜଡେଇଛି।
ଆରେ ସେଇଟା ପରା ମୋ ଟେକା ବାଜି ପଡିଲା, ସେଇଟା ମୋ ଆମ୍ବ।
ନାଇଁ ନାଇଁ, ଏଇଟା ମୋ ଟେକା ବାଜିକି ପଡିଲା, ଏଇଟା ମୋ ଆମ୍ବ।
କାଳିଆ, ଭଲରେ କହୁଛି, ଆମ୍ବ ଦେଇଦେ, ସେଇଟା ମୋର।
ନାଇଁ, ଏଇଟା ମୁଁ ପାଇଛି, ମୋର। ଓହୋ, ଆରେ ଆରେ, ଇଏ କଣ ହଉଛି? ଦୁଇ ସାଙ୍ଗ ଏମିତି କଜିଆ କାହିଁକି ଲାଗିଛ? ଛାଡ ଛାଡ।
ଇଏ କାହିଁକି ମୋ ଆମ୍ବ ଦଉନି? ମୁଁ ଆକୁ ଛାଡ଼ିବିନି।
ଏଇଟା ମୋ ଆମ୍ବ, ମୁଁ ଦେବିନି। ଓହୋ, ଆରେ ମାରପିଟ ବନ୍ଦ କର, କଣ ହେଇଛି ମୁଁ ବୁଝିବି। ଏବେ କୁହ, କାହାର କଣ ହେଇଛି?
ନନା, ମୁଁ ଟେକା ମାରିକି ଏଇ ଆମ୍ବଟା ଧରାଇଲି, କିନ୍ତୁ କାଳିଆ କହୁଛି ଏଇଟା ମୋର, ମୁଁ ତାକୁ ଦେବିନି।
ନାଇଁ ନା ନା, ଏଇଟା କାଲୁଆଟା ମିଛ କହୁଛି, ମୋ ଟେକାରୁ ଏଇଟା ପଡିଲା, ଏଇଟା ମୋ ଆମ୍ବ।
ନାଇଁ ନନା, ଏଇଟା ମୋର।
ନାଇଁ, ମୁଁ ଦେବିନି, ଏଇଟା ମୋର। ଦେଖି ଦେଖି, ସେ ଆମ୍ବଟି ମତେ ଦେଲ। ଏଇ ଆମ୍ବଟି ତୋର ନୁହଁ କି ତାର ନୁହଁ, ଏଇଟା ମୋର। ବହୁତ ଦିନ ହେଲା ଆମ୍ବ ଖଟା କରି ଖାଇବି ଭାବୁଥିଲି, ମିଳୁନଥିଲା, ଏଇଟା ମୁଁ ନେଇ ଯାଉଛି।
ମୁଁ ବି ସବୁଦିନ ଭାବେ ମନ୍ଦିରର ସବୁ ଭୋଗ ଖାଇବି ବୋଲି, କାଇଁ ମତେ ତ କେବେ ସବୁ ଭୋଗ ଦେଇନ।
ଆରେ ଆମ ଆମ୍ବ ଆମେ ତମକୁ କାହିଁ ଦେବୁ? ପିଲେ, ମୁଁ ତମ ଦୁହିଁଙ୍କୁ ଠିକ ନ୍ୟାୟ ଦେଇଛି, କାରଣ କଥାରେ ଅଛି ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ ହୁଏ। ତମେ ମାନେ ଦୁଇଟା ବିଲେଇ ଗପ ଶୁଣିଛ ନା ନାଇଁ?
ହଁ, ଶୁଣିଥିଲି, କିନ୍ତୁ ଏବେ ବୁଝିଗଲି ଆଉ।
କଣ ବୁଝିଲୁ?
ଆମେ ଦୁହେଁ ହେଲୁ ବିଲେଇ, କାଳିଆ ହେଲା ସରୁ ବିଲେଇ, ମୁଁ ହେଲି ମୋଟା ବିଲେଇ, ଆଉ ତମେ ହଉଛ ସେଇ ବୁଢା ମାଙ୍କଡ଼। ଆଉ କାଳିଆ, ତୋରି ପାଇଁ ଆଜି ମୁଁ ଆମ୍ବ ଖାଇପାରିଲିନି।
ମୋ ପାଇଁ ନୁହଁ, ତୋ ପାଇଁ। ତୁ କାହିଁକି ମୋ ସହିତ କଜିଆ କରୁଥିଲୁ?
ଆରେ ତୁ ମତେ କାହିଁକି ଆମ୍ବ ଦେଲୁନି?
ତୁ କାହିଁ ପୁରା ଆମ୍ବ ମାଗିଲୁ? କହିଥିଲେ ଅଧା ଅଧା ଖାଇ ଦେଇଥାନ୍ତେ। ଆରେ କଣ ହେଇଛି? ଆଉ ତମେ ଦି ଜଣ କଜିଆ କାହିଁକି ଲାଗିଛ? ଭୀମା, ଏଇ ଦେଖେ, ଆଉ ଗୋଟେ ମାଙ୍କଡ ଆସିଗଲା ଆମ କଜିଆ ସମାଧାନ ପାଇଁ।
ଆରେ କାଳିଆ କହୁଛି, ତୋ ନନ୍ଦା ମୁଣ୍ଡରେ ଯଦି ନଦିଆ ଫଟା ହବ, ଆଗ ନଦିଆ ଫାଟିବ ନା ତୋ ମୁଣ୍ଡ?
ଆରେ ମୁଁ କେମିତି ଜାଣିବି?
ରେ କାଳିଆ, ନଦିଆଟା ଆଣିଲୁ, ତା ମୁଣ୍ଡରେ ପରୀକ୍ଷା କରିକି ଦେଖିବା।
ନାଇଁ, ମୋ ମୁଣ୍ଡ ଫାଟିଯିବ। ଆଚ୍ଛା ନଣ୍ଡା, ସତ କହିଲୁ, ଆମ ଦୁଇଙ୍କ ମଧ୍ୟରୁ କିଏ ଚାମ୍ପିୟନ? ଆରେ ମୁଁ କେମିତି ଜାଣିବି? ପଞ୍ଝା ଲଢେଇ କର, ଜଣା ପଡିଯିବ।
ହଁ ହଁ, ହେଇଯାଉ ଏବେ ବନ୍ଧା ଲଢ଼େଇ।
ପଞ୍ଝା ଲଢେଇ କଲେ ମୁଁ ହାରିଯିବି ରେ।
ତାହେଲେ ତୁ କହ କଣ କରିବା?
ଭୀମା, ଆମେ ପଞ୍ଝା ଲଢେଇ ନୁହଁ, ଆସନ୍ତା ପାଳି ହାଟରେ ତୋର ମୋର ଗଞ୍ଜା ଲଢେଇ କରିବା। ଯାହାର ଗଞ୍ଜା ଜିତିବ ସେ ଚାମ୍ପିୟନ।
ହଉ ଠିକ ଅଛି, ମୁଁ ଏଥିରେ ରାଜି। ତୋର ମୋର ଦେଖା ହବ ଆସନ୍ତା ପାଳି ହାଟରେ। ଭାଇ, ମୋର ଗୋଟିଏ କୁକୁଡ଼ା ଦରକାର।
କୋଉ କୁକୁଡ଼ା? ବ୍ରଏଲର ନା ଦେଶୀ?
ମୋର ଗୋଟେ ଦେଶୀ ଗଣ୍ଡା ଦରକାର, ଅଛି କି?
ହଁ, ଅଛି। କେତେ ବଡ ନବୁ କହ।
ଭାଇ, ମୋର ଏମିତି ଗୋଟିଏ ଗଣ୍ଡା ଦରକାର ଯିଏ କି ବାହୁବଲି ଭଳିଆ ବଲୁଆ ହେଇଥିବ, କିଟ୍ ଭଳି ଉଡ଼ି ପାରୁଥିବ ଆଉ ପୁଷ୍ପା ଭଳିଆ ଢୁକୁ ନଥିବ।
ଆରେ, ତୁ ଗଞ୍ଜା ନେବାକୁ ଆସିଛୁ ନା ଫିଲ୍ମ ଷ୍ଟାର? ସେମିତି ଗଞ୍ଜା ମୋ ପାଖରେ ନାହିଁ ନା।
ହଉ, ଥାଅ ଥାଅ, ଗୋଟିଏ ଭଲ ଲଢୁଆ ଗଞ୍ଜା ଗୋଟେ ଦିଅ।
ଏଇ ନେ, ଇଏ ଲଢେଇରେ ପୁରା ଧୁରନ୍ଧର।
ଆରେ, ଏଇଟା କଣ ଏତେ ପତଳା? ଏଇଟା ରୋଗିନାଟା ନା କଣ?
ହଁ, ରୋଗିଣା ନୁହଁ ଆଜ୍ଞା, ମାଲିକ ଟିକେ ହାଣ୍ଡିଆ ବେପାର କରୁଥିଲା, ସେଇଥିପାଇଁ ଇଏ ହାଣ୍ଡିଆ ପିଇ ପିଇ ଏମିତି ହେଇଯାଇଛି। କିନ୍ତୁ ଲଢେଇ ବଢିଆ କରିବ ମ, ହଁ।
ହଉ, ଏଇଟା ଦେଇଥାଅ, ଦେଖିବା ଆଉ।
ଭାଇ, ଗୋଟେ ବଡ ଗଞ୍ଜା କୁକୁଡ଼ା ଦେଲ।
ବ୍ରଏଲର ନା ଦେଶୀ?
ଯାହା ହେଲେ ବି ଚଳିବ, କିନ୍ତୁ ଗଞ୍ଜାଟି ବହୁତ ବଡ ହେଇଥିବା ଦରକାର, ଯେମିତି ଆମ ସାହିର ଭୀମ ଭଳିଆ ମୋଟା। ଏଇଟା ସାନଟେ, ଆଉ ବଡ ଦେଖାଅ।
ଆଚ୍ଛା, ଏଇଟା ହବ କି?
ନାଇଁ, ଏଇଟା ନୁହଁ, ଆହୁରି ବଡ ଦେଖାଅ।
ଆଉ ଗୋଟେ ବଡ କୁକୁଡ଼ା ଅଛି ଯେ, କିନ୍ତୁ ସେଇଟା ମାଇ କୁକୁଡ଼ାଟେ, ଚଳିବ କି?
ହଁ, ଚଳିବ, ସେଇଟା ଦେଖାଅ। ୟାଠୁ ଆଉ ବଡ ଦେଖାଉନା।
ୟାଠୁ ବଡ ଓଟ ପକ୍ଷୀ ନହେଲେ ହାତୀ ହବ। ଆଉ ବଡ କୁକୁଡ଼ା ମୋ ପାଖରେ ନାହିଁ। ନବୁ ତ ନେ, ନହେଲେ ଯା ଏଠୁ। ମୁଁ ଏବେ ଦୋକାନ ବନ୍ଦ କରିବି, ଚାଲ।
ହଉ, ଏଇଟା ଦେଇଦିଅ।
ଆରେ ଭୀମ, ଏ କୁକୁଡ଼ା କୋଉଠୁ ଆଣିଲୁ?
ବୋଉ, ଏଇଟା ମୁଁ ଆଜି ଆଣିଛି, ୟାକୁ ମୁଁ ଘରେ ପାଳିବି।
ହଉ, ତାକୁ ନେଇ ବାହାରେ ରଖ, ଘର ଭିତରକୁ ଆଣେନି।
ବୋଉ, ୟା ନାଁ ହଉଛି ଗଞ୍ଜୁଡୁ। ଗଞ୍ଜୁଡୁ ମୋ କଥା ସବୁ ମାନେ।
ହଉ, ତୁ ତୋ ଗଞ୍ଜୁଡୁକୁ ଜଲ୍ଦି ବାହାରକୁ ନେଇଗଲୁ, ଯା।
ବୋଉ, ଏ ଗଞ୍ଜୁଡୁକୁ କଣ ଖାଇବାକୁ ଦେଲେ ସେ ପୁରା ହଲ୍କ ଭଳିଆ ହବ କହିଲୁ? ଚିକେନ ମଟନ ଦବା କି?
ଇଏ କଣ ବାଘ ଭାଲୁ ହେଇଛି ଯେ ୟାକୁ ଚିକେନ ମଟନ ଦବୁ? ଇଏ ପରା ନିଜେ ଚିକେନ।
ତାହେଲେ କଣ ଖାଇବାକୁ ଦେଲେ ୟାର ଭଲ ହବ?
ୟାକୁ ଚାଉଳ, ଗହମ, ରୁଟି ଖାଇବାକୁ ଦେ, ବଳୁଆ ହବ।
ଖା ଗଞ୍ଜୁଡୁ ଖା, ପେଟେ ଲେଖା ଖାଇକି ପୁରା ବଳୁଆ ହେଇଯା। ଗଞ୍ଜୁଡୁ, ଏବେ ତୋର ଟ୍ରେନିଂ ଟାଇମ, ତୁ ଏବେ ଏକ୍ସରସାଇଜ ଆରମ୍ଭ କର। ଗଞ୍ଜୁଡୁ, ତୁ ହାରିବୁ ନାହିଁ, ତୁ ହାରିବୁ ନାହିଁ। ଗଞ୍ଜୁଡୁ, ଗଞ୍ଜୁଡୁ, ତୁ ହାରିବୁ ନାହିଁ, ତୁ ହାରିବୁ ନାହିଁ। ଗଞ୍ଜୁଡୁ, ୟାକୁ ନେଇ ଆର ପାରିକୁ ଦା। ତୁ ପାରିବୁ ଗଞ୍ଜୁଡୁ, ତୁ ପାରିବୁ। ସାବାସ ଗଞ୍ଜୁଡୁ, ଏବେ ତୁ ଲଢେଇ ପାଇଁ ପୁରା ପ୍ରସ୍ତୁତ ହେଇଯାଇଛୁ। କାଲିଆ, ଏବେ ଦେଖା ହବ ମଇଦାନରେ।
ମାଧବୀ, ତୁ ଯେତେ ଦାନା ଖାଉଛୁ ଖା, ଦାନା ଖାଇ ମୋଟା ହେଇଯା। ଭୀମ କୁକୁଡ଼ାକୁ ତୁ ଯେମିତି ହେଲେ ହରେଇବୁ, ହେଲା? ଭୀମ, ମୁଁ ମାଧବୀକୁ ନେଇ ଆସୁଛି, ମଇଦାନରେ ଭେଟ ହବ।
ଏବେ ପରବର୍ତ୍ତୀ ଗଞ୍ଜା ଲଢ଼େଇ ଭୀମର ଗଞ୍ଜା ଓ କାଳିଆର ମାଇ କୁକୁଡ଼ା ସହିତ ହବାକୁ ଯାଉଛି।
କାଲିଆ, ରେଡି ତ?
ମୁଁ ରେଡି।
ତୋ କୁକୁଡ଼ା ଆଉ ତୁ ଡରୁନ ତ?
ମୁଁ ଆଉ ମୋ କୁକୁଡ଼ା କାହିଁ ଡରିବ? ଦେଖ, ମୋ କୁକୁଡ଼ାକୁ ଦେଖି ତୋ କୁକୁଡ଼ା ଭୟ କରୁଥିବ।
ଆରେ, ମୋ ଗଞ୍ଜୁ ତୁ ଜମା ଡରିବନି, ସେ ଲଢେଇରେ ପୁରା ଏକ ନମ୍ବର।
ହଁ ମ, ମୋ ମାଧବୀ ବି କାହାଠୁ କମ ନୁହଁ।
ଦେଖ ଦେଖ, ମୋ ଗଞ୍ଜୁକୁ ଦେଖ କେମିତି ଲଢେଇ ପାଇଁ ଡାକୁଛି।
ମୋ ମାଧବୀ କଥାରେ ନୁହଁ, କାମରେ କରିକି ଦେଖେଇବ। ହଁ।
ହଉ ତେବେ ଥା ଦେ, ଲଢେଇ ଆରମ୍ଭ ହେଇଯାଉ।
ଆରେ ଭୀମ, ଇଏ କଣ? ତୋ କୁକୁଡ଼ା ମୋ କୁକୁଡ଼ା ସହିତ ଲଢେଇ ନ କରିକି ଏମିତି ଖାଦ୍ୟ ଖୁଆଉଛି?
ଆରେ, ଇଏ କଣ ହଉଛି କିଛି ବୁଦ୍ଧି ହଉନି।
ଆରେ, ଏବେ ତ ଲଢେଇ ଲାଗିନି, ଏମାନଙ୍କର ଦି ଜଣଙ୍କ ଭିତରେ ପ୍ରେମ ହେଇଗଲା ନା କଣ?
ଗଞ୍ଜୁଡୁ, ଆରେ ବେଇମାନ, ଧୋକେବାଜ, ତୁ ଏ କଣ କରୁଛୁ? ତୁ ଏଠି ଲଢେଇ ନ କରି ଦୁଶ୍ମନ କୁକୁଡ଼ା ସହିତ ଦୋସ୍ତି କରୁଛୁ। ଏମିତି ହେଇପାରିବନି ଗଞ୍ଜୁଡୁ, ତତେ ଲଢେଇ କରିବାକୁ ପଡିବ। ହଁ ଗଞ୍ଜୁଡୁ, ତୁ ଲଢେଇ କରିବୁ।
ମାଧବୀ, ତୁ ଭୀମର କୁକୁଡ଼ା ସହିତ ଦୋସ୍ତି ନୁହଁ, ଲଢେଇ କର, ତତେ ତାକୁ ହରେଇବାକୁ ପଡିବ।
ଗନ୍ଧୁଦୁ, ମାଇ ସୋଲଜର, ତତେ ଲଢେଇ କରିବାକୁ ପଡିବ, ତତେ ଜିତିବାକୁ ପଡିବ, ନହେଲେ ମୋ ନାକ କଟିଯିବ ରେ। ଦା ଗନ୍ଧୁଦୁ, ଲଢେଇ କର। ଭେରି ଗୁଡ ଗନ୍ଧୁଦୁ, ଆରେ ତୁ କମାଲ କରିଦେଲୁ ଗନ୍ଧୁଦୁ, you are champion.
Madhabi, ଉଠ, ମାଧବୀ ଉଠ, ଭୀମ କୁକୁଡ଼ା ସହିତ ଲଢେଇ କର, ଉଠ।
ଆଉ ତାର ବଲ ଅଛି ଯେ ସିଏ ଉଠିବ ନା, ସେ ଉଠି ପାରିବନି।
ଇଏ ହଁ, ସେ କୁକୁଡ଼ା ଆଉ ପାରିବନି, ସେ ହାରିଗଲା।
ଏ ମୋ ଗନ୍ଧୁଦୁ ହେଲା ଚାମ୍ପିୟନ। ଲଭ୍ you ଗନ୍ଧୁଦୁ। କାଲିଆ, ଏବେ କହ କିଏ ଚାମ୍ପିୟନ?
ହଁ, ତୁ ଆଉ ତୋ କୁକୁଡ଼ା ଚାମ୍ପିୟନ।
ହଉ ହେଲା କାଲିଆ, ଦା ହେଲା ଥାଦେ, ଆଉ ମନ ଦୁଃଖ କରନି। ତୋ କୁକୁଡ଼ା ଆଉ ଅଣ୍ଡା ଦିଟାକୁ ନେଇକି ଘରକୁ ଦା, କୁକୁଡ଼ା ଅଣ୍ଡା ଦବ, ତୁ ଖାଇବୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।